ଭିଡ଼ିଓର ଆରମ୍ଭରେ ମୁଁ ବାଉଁଶ ବୁଦା କତିକୁ ପଳେଇ ଆସିଲି। ନମସ୍କାର, ମୁଁ ରାନୀ ସିଂ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟ୍ରାଭେଲଗ ରାନୀରେ ସ୍ୱାଗତ କରୁଛି। ଏମିତି କିଛି ବାଉଁଶ କାଠି ଆମର ଖଣ୍ଡିଆ କରିକି ନେଇଗଲି, ଆଉ କାଟି ପାରିଲିନି, ହାତରେ ଭାଙ୍ଗି ନେଲି। ଆଉ ଏଇ କାଠିରେ ବାବୁ ଆମର କିଛି ନୂଆ ଜିନିଷ ତିଆରି କରିବ ବୋଲି ଆମର ପୁରୁଣା ରିପିଲ୍ କଣ୍ଟା ତା ସହିତ ଖୋଜି ନେଲା। ଏବେ ଆମର ବାବୁ କାମରେ ପୁରା ବ୍ୟସ୍ତ ଅଛି, ତାକୁ ଡିଷ୍ଟର୍ବ କରିବା ନାହିଁ। ବାବୁ ଯେଉଁ ମେଥଡ଼ରେ କରୁଛି, ଆପଣମାନେ ବି ସେଇ ମେଥଡ଼ରେ କଲେ ଆପଣମାନେ ବି କରିପାରିବେ। ବାବୁ ଆମର କ'ଣ ତିଆରି କରୁଛି, ଚାଲନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବା, ଆମେ ଜାଣିପାରିବା। ଯଦି ବି ଆପଣମାନେ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ଟ୍ରାପ୍ ବ୍ଲଗର ରାନୀରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆଖି ମିଟି ମିଟି କରିକି ମାଆଙ୍କୁ ରୋଷେଇରେ ସାହାଯ୍ୟ କରୁଛି। ତାପରେ ବାବୁକୁ ଦେଖିଲି, ବାବୁ ଆମର କେମିତି କ'ଣ ତିଆରି କରୁଛି। ତାର ଯେତେବେଳେ ଫାଇନାଲ ରେଜଲ୍ଟ ଆସିଯିବ, କେମିତି କ'ଣ କାହାର ରିଆକ୍ସନ ହବ ଦେଖିବା। ଏଇଟା ଆମର ହଉଛି ଗାଡ଼ି ତିଆରି ହେଇଗଲା। ବିନା ଇଞ୍ଜିନ, ବିନା ତେଲରେ ଏଇ ଗାଡ଼ି ଆମର ଚାଲିବ। ଚାଲନ୍ତୁ, ଏବେ ଆମେ ଆମର ରବଲଟାକୁ ବାବୁ ଯେମିତି କହିଲା ସେମିତି ଲଗେଇ ନବା। ଏବେ ଚାଲନ୍ତୁ, ଆମର ରବଲକୁ ଏମିତି କିଛି ଲଗେଇ ନବା। ଲଗେଇକି ଏଇ ଯୋଉ ପ୍ରଥମେ ଯୋଉ ସାଇଡରେ ଲଗେଇଲା, ଆମେ ଅଠା ଦେଇଦେବା, ଆମର ଯେମିତି ବୁଲିବନି, ନହେଲେ ବୁଲିଲେ ଆମର ଭଲ ହବନି। ଏମିତି ଯେତେବେଳେ ଗୋଡେଇବେ ନା, ଏମିତି ଗୋଡେଇ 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 ଏମିତି ବୁଲେଇବେ, ତାପରେ ଏମିତି କିଛି ଚାଲିବ ଆମର ଗାଡ଼ିଟା। ଏଇଟା ଟାୟାର ଲାଗିଲା ନା? ଏଇଟା ରହିଲା ମାଙ୍କ ଜିରା ଡବା, ଆଉ ଏପଟେ ରହିଲା ଆମର ଗାଡ଼ି। ଏବେ ଲୋଡ ହବ ଏଇଠି ଜିରା ଡବା।
ଆଗ ଗିୟରଟା ଦେ।
ଗିୟରଟା ଆଗେ ଦେବି ନା? ନା, ଆଗେ ଇଏ କରିଦେବା ନା।
ନା, ହବନି, ହବନି। ଏଇ ପୁରା ଏତେ ଚାପି ଦଉଛି ତୁ।
ହଉ, ଆଗେ ଗିୟରଟା ଦବା। ହଁ, ଏଇଠି ଏମିତି କିଛି, ତାପରେ ଏମିତି ମୋଡା ହବ।
ପଛକୁ।
ହଁ।
ପଛକୁ କଲେ ଆଗକୁ ଯିବ, ଆଗକୁ କଲେ ପଛକୁ।
ହଁ, ଯଦି ଏଇଟା ଆମେ ପଛକୁ ମୋଡ଼ିବା, ତାହେଲେ ଆମର ଆଗକୁ ଯିବ। ଏଇଟା ଯଦି ଆମେ ଏମିତି କରି ଓଲଟା ମୋଡ଼ିବା, ତାହେଲେ ଆମର ପଛକୁ ଯିବ। ଏଇଟା ହଉଛି ଆଗ ଗିୟରଟା ଦିଆହେଲା। ମା, ତମ ଜିରା ଡବା ଅନଲୋଡ କର। ଆମ ଗାଡି ଫେର ପଛକୁ ଯିବ। ଆମର ଫେରିବ, ଫେରିଲା ବେଳେ ଏମିତି ହବ। ଆପଣ ଯଦି ଉପର ଆଡୁ ରବରଟାକୁ ଆଣିକି ଏଠି ଲଗେଇଦେବେ ଆଉ ପଛକୁ ଗଡେଇବେ, ତେବେ ତାହେଲେ ଆଗକୁ ଯିବ। ଏଇ ଆଗକୁ ଗଲା। ତାପରେ ଆପଣ ଯଦି ଏଇ ରବରଟାକୁ ତଳ ଆଡୁ ଆଣିକି ଏଠି ଲଗେଇଦେବେ, ତାପରେ କିଛି ସମୟ ପାଇଁ ଆଗକୁ ଗଡେଇବେ, ଏମିତି ଆଗକୁ ଗଡେଇବେ, ଆଗକୁ ଗଡେଇବେ, ଛାଡ଼ିଦେବେ, ତାହେଲେ ପଛକୁ ଯିବ। ଏଇ ଗାଡିରେ ନା ଅଧିକ ଓଜନ ଜିନିଷ ବି ଆପଣ ଲୋଡ କରିପାରିବେ। ଟ୍ରେନିଂ ଦରକାର ନାହିଁ, ଏତିକିରେ ହିଁ ହେଇଯିବ।